ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଛୁରିଆପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିବା ପାଇଁ ସ୍ଥାନୀୟ ବିଧାୟକ ସୁଶାନ୍ତ ସିଂ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର 16 ଗୋଟି କ୍ଲଷ୍ଟରର 160 ଗୋଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ସ୍ତରରେ ଯାଇ ନିଜ ପ୍ରତିଭା ଦେଖାଇବା ପାଇଁ ସୁଯୋଗ ମିଳିବ। ଶେଷରେ ଛୁରିଆପାଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେଇ ସୁରଭି କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ।
କୃପାସିନ୍ଧୁ ପାଣ୍ଡେ, ଛୁରିଆପାଲି CRCC।
ଛୁରିଆପାଲି ରହୁଛି, ଆପଣଙ୍କର ପ୍ରସ୍ତୁତି କେନ୍ତା ରହିଥିଲା ଏଇ କାର୍ଯ୍ୟକ୍ରମ ଲାଗି?
କାର୍ଯ୍ୟକ୍ରମର ପ୍ରସ୍ତୁତି ତ ଆମର ପୁରା ଟୋଟାଲ କ୍ଲଷ୍ଟର ଯାକି ଆମର ସବୁ ସ୍କୁଲର ସହଯୋଗ ରହିଛେ। ତାର ସାଙ୍ଗେ ବଡ଼ ସହଯୋଗ ଆମର CRCC ମାନଙ୍କର ଅଛି ଆରୁ ଆମର BO officer ସେ ଆଜ୍ଞାମାନଙ୍କର ସବୁ ନେତୃତ୍ୱରେ କାମ ଚାଲିଛେ। ଆଉ ଆମେ ମାନେ ମିଳିମିଶିକିରି ସବୁ ସମକିରର ସହଯୋଗରେ କରୁଛୁଁ।
ଆଚ୍ଛା, ଓପନିଂ ସେରିମନିରେ ଆପଣଙ୍କ ସ୍ଥାନୀୟ ବିଧାୟକ ଆସିଥିଲେ ଆଉ କିଏ କିଏ ଆସିଥିଲେ, ତାର ଉପରେ ସମ୍ୟକ ଧାରଣା ଦିଅନ୍ତୁ।
ଓପନିଂ ସେରେମନିରେ ଆମର ସ୍ଥାନୀୟ ବିଧାୟକ ଆସିଥିଲେ, ତାରପରେ ଆମର ADO ଆସିଥିଲେ, ଆମର ଛତ୍ରୀ ଆଜ୍ଞା ହେଇଥିଲେ, ତାର ସାଙ୍ଗେ ଆମର ସରପଞ୍ଚ ଛୁରିଆପାଲି ସ୍ଥାନୀୟ ସରପଞ୍ଚ ଥିଲେ, ଆମର ସମିତି ସଭ୍ୟ ଥିଲେ, ତାଙ୍କର ସାଙ୍ଗେ ଆମର ସାଲେପାଲି ସରପଞ୍ଚ ବି ବ୍ଲକ ଚେୟାରମ୍ୟାନ୍ ବି ଥିଲେ ଆମର।
ବ୍ଲକ ଚେୟାରମ୍ୟାନ୍।
ମୋର୍ ନାଁ ନୁପୁର ବେହେରା। ମୁଇଁ ସୋହେଲା ଗାର୍ଲସ ହାଇସ୍କୁଲନୁ ଆସିଛେଁ ଆଉ ମୁଇଁ ନବମ ଶ୍ରେଣୀରେ ପଢ଼୍ସିଁ।
ତ ଆଜି ଯେନ୍ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଇଛି, ମାନେ ଏଥିରୁ ଆପଣ କ'ଣ ଶିଖିବାକୁ ପାଇଛନ୍ତି?
ମାନେ ଆମର୍ ପ୍ରତିଭାକେ ଏନକରେଜ୍ କରାଯାଉଛେ ଇନୁ, ଆଉ ଯେନ୍ଟାକି ଗୋଟେ ଆମର୍ ଲାଗି ବହୁତ ବଡ଼ ଅପରଚ୍ୟୁନିଟିଟେ କି ଆମେ ଇନକେ ଆସିକରି ଆମର୍ ପ୍ରତିଭାକେ ଦେଖିକରି ଆମେ ବହୁତ ଆଡ଼କେ ଯାଇକରି ତାର୍ ମାନେ ଆମର୍ ପ୍ରତିଭାକେ ଜାନବେ ଲୋକ୍ କି ଆମେ ବହୁତ ଜାଗାନୁ ସମ୍ମାନିତ ହେଇପାରମୁ, ଆମେ ବହୁତ ଜାଗାନୁ ତାର୍ ମାନେ।
ଗ୍ରାଜୁଏଟ୍ ଟିଚର୍ ହିସାବରେ ବିଜାପାଲି NUPSରେ କାର୍ଯ୍ୟ କରୁଛି।
ଆଜିର ସୁରଭି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର ଏ ଉଦ୍ଦେଶ୍ୟ ହେଉଛି ଯେ କୁନି କୁନି ଛାତ୍ରଛାତ୍ରୀମାନଙ୍କର କୋକରିକୁଲାର ଆକ୍ଟିଭିଟିଜ୍ର କିପରି ବିକାଶ ହେବ। ଓଡ଼ିଶା ସରକାରଙ୍କର ଏହା ହେଉଛି ଗୋଟେ ଅତି ଉଚ୍ଚକୋଟୀର ପ୍ରୟାସ। ଶିକ୍ଷାଦାନକୁ ଛାଡ଼ି ଶିଶୁମାନଙ୍କର ପ୍ରତିଭା ଗୀତ, ନୃତ୍ୟ, ଡ୍ରାମା, ସଙ୍ଗୀତ ଉପରେ ଯେଉଁ ଆଗାମୀ ଦିନରେ ସେମାନେ ଉଚ୍ଚ କୋଟିର ହେଇପାରିବେ, ସେଥିପାଇଁ ଏହା ଗୋଟିଏ କାର୍ଯ୍ୟକ୍ରମ ବହୁତ ସମ୍ମାନଯୋଗ୍ୟ ପଦକ୍ଷେପ।
ମୁଇଁ ସନ୍ତୋଷିନୀ ପାଣିଗ୍ରାହୀ, ଟୁଙ୍ଗିବନ୍ଧଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟନୁ ଆସିଛେ, ସେନୁ ସହଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରସି।
ତ ଆଜି ଯେନ୍ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଇଥିଲା, ଆଉ ତ ସେ କାର୍ଯ୍ୟକ୍ରମରେ କ'ଣ ରହିଥିଲା ପ୍ରୋଗ୍ରାମ ଆଉ କେମିତି ରହିଥିଲା?
ଆଜି ହେଉଛି ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଆଉ ଏଇଟା ସୋହେଲାରେ ବିଭିନ୍ନ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟମାନଙ୍କରନୁ ଛାତ୍ରଛାତ୍ରୀମାନେ ଆସିଛନ୍, ଏଥିରେ ଭାଗ ନେବେ ଆଉ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା। ଆଉ ଯେନ୍ମାନେ ପୁରସ୍କାର ପାଇବେ ସେମାନେ ନେକ୍ସଟ ଡିଷ୍ଟ୍ରିକ୍ଟ ଲେଭେଲକେ ଯିବେ, ଆଉ ସେନୁ ସିଲେକ୍ଟ ହେଲା ପରେ ସେମାନେ ଷ୍ଟେଟ୍ ଲେଭେଲକେ ଯିବେ।
ତ ସୁରଭି କାର୍ଯ୍ୟକ୍ରମ ଯେନ୍ କରାଯାଉଛି, ଆଗରୁ କିଭଳି ରହିଥିଲା ପ୍ରସ୍ତୁତ ଆପଣଙ୍କର ବିଦ୍ୟାଳୟ ମାନଙ୍କରେ?
ପ୍ରସ୍ତୁତି ସବୁ ଛୁଆମାନଙ୍କୁ ସବୁ ଟିଚର୍ ମାନେ ବହୁତ ଗାଇଡ଼ କରିଥିଲେ, ତାଙ୍କର ଗାଇଡ଼ ଟିଚର୍ ମାନେ, ଆଉ ଆମର ବ୍ଲକର ସବୁ ସାର୍ ମାନେ ବି ସେମାନେ ଆମକୁ ବି ବହୁତ।
ନାଁ ଶ୍ରେୟା। ମୁଇଁ ଅଷ୍ଟମ ଶ୍ରେଣୀରେ ପଢ଼୍ସିଁ। ମୁଇଁ ଟୁଙ୍ଗିବନ୍ଧଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି।
ଆଜିର କାର୍ଯ୍ୟକ୍ରମର, ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ତୁମେ କାଁ ବୋଲିକରି ଭାବୁଛ?
ସୁରଭି କାର୍ଯ୍ୟକ୍ରମ ଗୋଟେ ଏନ୍ତା ପ୍ରୋଗ୍ରାମ୍ ଏ ଯାହାକି ଛୁଆମାନେ ନିଜର୍ ଗୁଣକେ ପ୍ରକାଶ କରିପାରସନ୍, ନିଜର୍ ଭାବନା, ନିଜର୍ ଉପରେ ଭିତରେ ଯେନ୍ ଗୁଣ ଥିସି ସେଟାକେ ଦେଖେଇ ପାରସନ୍, ଆଗ୍କେ ବଢ଼ି ପାରସନ୍। ସୁରଭି କାର୍ଯ୍ୟକ୍ରମ ଗୋଟେ ଏନ୍ତା କାର୍ଯ୍ୟକ୍ରମ ଏ ଯେ ଯାହାକି ସବୁ ଛୁଆ ନିଜର୍ ଗୁଣକେ ପ୍ରକାଶ କରିପାରସନ୍।
ସୁରଭି କାର୍ଯ୍ୟକ୍ରମରେ କାଁ କାଁ ଜିନିଷ ମାନେ ଆସି ମାନେ ଇଭେଣ୍ଟ ମାନେ?
ଇଭେଣ୍ଟ ମାନେ?
ସୁରଭି କାର୍ଯ୍ୟକ୍ରମରେ ନାଚ ହେସି, ଗୀତ ହେସି, ସଙ୍ଗୀତ, ନାଚ ହେସି, ଗୀତ ହେସି, ଆସେମ୍ବଲି ହେସି, ଡିବେଟ୍ ହେସି, ବିଭିନ୍ନ ଜିନିଷ, ଚିତ୍ରାଙ୍କନ ହେସି, ସୃଜନଶୀଳ ଲିଖନ ହେସି।
ଆଜି 3 ନଭେମ୍ବର 2022। ଆଜି ଆମର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠାରେ ସ୍କୁଲ ଲେଭେଲରୁ ପିଲାମାନେ ସିଲେକ୍ଟ ହେଇକି କ୍ଲଷ୍ଟର ଲେଭେଲକୁ ଆସିଲେ। କ୍ଲଷ୍ଟର ଲେଭେଲ ସୁରଭିରୁ ଉତ୍ତୀର୍ଣ୍ଣ ହେଇକିରି ପିଲା ବିଭିନ୍ନ ବର୍ଗରେ, କନିଷ୍ଠ ଏବଂ ବରିଷ୍ଠ ବର୍ଗରେ ଚୟନ ହେଇକିରି ଆମର ଚିତ୍ରାଙ୍କନ, କ୍ରିଏଟିଭ୍ ରାଇଟିଂ, କଲଚରାଲ ପ୍ରୋଗ୍ରାମ, ସଙ୍ଗରେ ଏଇଭଳି ଭାବରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଇଠୁ ପିଲାମାନେ ଆଜି ତାଙ୍କର ପରଫର୍ମାନ୍ସ ଦେବେ ଏବଂ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହେଇକିରି ତାଙ୍କର ପିଲାମାନଙ୍କୁ ବଛାଯିବ। ତାପରେ ଆଗାମୀ ଦିନରେ ଆମର ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେଇ ସେଇଠୁ ପିଲାମାନେ ସିଲେକ୍ଟ ହେଇକି ରାଜ୍ୟ ସ୍ତରକୁ ଯିବେ।
ପ୍ରତ୍ୟେକ ବ୍ଲକ ସ୍ତରରେ ଓଡ଼ିଶାରେ ସୁରଭି କାର୍ଯ୍ୟକ୍ରମ ହେଉଛି। ଛାତ୍ରଛାତ୍ରୀମାନଙ୍କର ଭିତରେ ଥିବା ନିହିତ ମାନେ ଭିତରେ ତାଙ୍କର ଥିବା ପ୍ରତିଭାର ବିକାଶ ପାଇଁ ଏସବୁ କାର୍ଯ୍ୟକ୍ରମ କରାହେଉଛି। ବ୍ଲକ ସ୍ତରରେ ପ୍ରତ୍ୟେକ ସ୍କୁଲରେ ଲେଭେଲରେ ବି ହେଉଛି, ବ୍ଲକରେ ବି ହେଉଛି ଏବଂ ଆମର।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।